ଚଳିତବର୍ଷ ଶାରଦୀୟ ଦୁର୍ଗାପୂଜା ପାଇଁ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। କଟକ ଶାରଳା ଭବନଠାରେ କମିଶନରେଟ୍ ପୋଲିସ ପକ୍ଷରୁ ଆୟୋଜିତ ବୈଠକରେ ସମସ୍ତ ଥାନାର ଅଧିକାରୀ ସହ ସମସ୍ତ ଜୋନ୍ ଏସିପି, ପୂଜା କମିଟି ସଭାପତି, ମହାନଗର ଶାନ୍ତି କମିଟି କର୍ମକର୍ତ୍ତା, ପୂର୍ବାଞ୍ଚଳ ଶାନ୍ତି କମିଟି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କଟକଣା ମଧ୍ୟରେ ପୂଜା କିପରି ଭାବେ ହେବ ସେ ନେଇ ବୈଠକରେ ବିଭିନ୍ନ ପୂଜା କମିଟିର ସଭାପତିମାନେ ନିଜର ମତାମତ ଦେଇଥିଲେ। ବିଶେଷକରି ସରକାର କରିଥିବା ପୂଜାର ଏସ୍ପି କଟକଣାରେ ପୂଜା କରିବା ପାଇଁ ବୈଠକରେ ପ୍ରସ୍ତାବମାନ ଗୃହୀତ ହୋଇଥିଲା। ଏହାସହ ମଣ୍ଡପ ଭିତରେ ଏବଂ ବାହାରେ ଆଲୋକୀକରଣ କରାଯିବା ପାଇଁ ସ୍ଥିର କରାଯାଇଛି। ଏହାଛଡ଼ା ମଣ୍ଡପରେ ପରଦା ପକାଯାଇ ମାଙ୍କୁ ପୂଜା କରାଯିବା ସହ କମିଟିର 7 ଜଣ କାର୍ଯ୍ୟକର୍ତ୍ତା ରହି ପୂଜାକୁ ଶେଷ କରିବେ। ସେପରି ଭସାଣିରେ ମଧ୍ୟ 2 ଦିନ ହେବାକୁ ନେଇ ନିଜ ନିଜର ମତାମତ ରଖିଥିଲେ। ଏନେଇ ବୈଠକରେ ଆଲୋଚନା କରାଯାଇଥିଲା। ହେଲେ ଖୁବ୍ ଶୀଘ୍ର ଭସାଣି କିପରି କରାଯିବ ସେ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ବୈଠକରେ ଆଲୋଚନା ହେଉଛି। ତେବେ ଦୁର୍ଗାପୂଜା ସମ୍ପୂର୍ଣ୍ଣ କୋଭିଡ କଟକଣାରେ ଏବଂ ଶାନ୍ତି ଶୃଙ୍ଖଳାର ସହ ଶେଷ କରାଯିବ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି।
ପୁଲିସ ତରଫରୁ ସବୁ ପୂଜା କମିଟିର ବରିଷ୍ଠ ଅଧିକାରୀ, ମହାନଗର ଶାନ୍ତି କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟିର ଅଧିକାରୀମାନଙ୍କୁ ନେଇ ଆମର ଏ ପୂଜା ବୈଠକ ହୋଇଥିଲା। ଏ ପୂଜା ବୈଠକରେ ଆମର କମିଶନରେଟ୍ ପୁଲିସ ତରଫରୁ ନିବେଦନ ରହିଥିଲା ଯେ ଯେଉଁ କଟକଣା ଅଛି, ଯେଉଁ SOP ଅଛି, ତାକୁ ସମସ୍ତେ ମାନି ଏ ପାର୍ବଣ ଋତୁରେ ପୂଜା କରନ୍ତୁ। ସବୁଠୁ ଖୁସିର କଥା ହେଲା, ଏଠି ଉପସ୍ଥିତ ସମସ୍ତ ସଦସ୍ୟ ଏବଂ ପୂଜା କମିଟିର ଅଧିକାରୀମାନେ ଏକ ମନ ଏକ ପ୍ରାଣ ହେଇ ସେଇ ଯେଉଁ କଟକଣାକୁ ମାନିକି ମାଙ୍କର ପୂଜା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ୟା ବ୍ୟତୀତ କିଛି କିଛି ଇସ୍ୟୁ ଉଠିଥିଲା, ଯେଉଁଟା ଛୋଟିଆ ଛୋଟିଆ ଇସ୍ୟୁ ବିଭିନ୍ନ ପୂଜା କମିଟିର, ସେ ବିଷୟରେ ମଧ୍ୟ ଡିସ୍କସନ୍ ହେଇଥିଲା। ଆମର ଏଇ ମିଟିଂ ପରେ ଥାନା ଲେବୁଲରେ ମଧ୍ୟ ମିଟିଂ କରାଯାଇ ଆଉ ଯାହା ସାମାନ୍ୟ ଇସ୍ୟୁ ରହିଥିବ ତାକୁ ଆମେ ସର୍ଟ ଆଉଟ୍ କରିବୁ। ଆଉ ମୋର ଦୃଢ଼ ବିଶ୍ୱାସ ଯେ ଏଇ ଯେଉଁ ଭାଇଚାରାର ସହର କଟକ ସହର, ତାର ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରାକୁ ଆଗେଇ ନେଇ କଟକ ସହରବାସୀ ଏବଂ କଟକ ସହରର ସବୁ ପୂଜା କମିଟିର ବରିଷ୍ଠ ଅଧିକାରୀ ଏ ପୂଜାକୁ କୋଭିଡ କଟକଣା ମାନି, ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ SOPକୁ ମାନି ପୂଜାକୁ ସୁରୁଖୁରୁରେ ପାଳନ କରିବେ। ଆମେ ସେଇ ବିଷୟରେ କ୍ଲାରିଫାଇ କଲୁ ଯେ କମିଶନରେଟ୍ ପୁଲିସର ଯେଉଁ ଡ୍ରାଇଭ୍ ରହିଛି ଦାଦା ବଟିକୁ ନା, ସେ ବିଷୟରେ Commissionerate Police zero tolerance policy follow କରିଛି ଓ କରିବ ମଧ୍ୟ। ପ୍ରଶ୍ନ ହେଲା, ଯେଉଁ ଆଜି ଗୋଟେ ବିଷୟ ଉତ୍ଥାପିତ ହେଲା, ଦାନ, ଅନୁଦାନ ଓ ଦାଦାବଟି, ଏ ଭିତରର ଡିଫରେନ୍ସିଏସନ୍ ନିଶ୍ଚିତ ଭାବରେ ଯଦି କୌଣସି ଅଭିଯୋଗ ପୁଲିସ ପାଖରେ ଆସି ପହଞ୍ଚିବ, ଆମେ ତାକୁ ପ୍ରପରଲି ତଦନ୍ତ କରିବୁ। ଯେଉଁ କଥାଟି ବହୁତ ସଦସ୍ୟ କହିଲେ ଯେ ଆମର ପୂଜା ଲୋକଙ୍କର ଦାନ ଅନୁଦାନରେ ହେଇଥାଏ, ଦାନ ଅନୁଦାନ ଆଉ ଦାଦାବଟି ଭିତରେ ଡିଫରେନ୍ସ ରହିଛି। ଆମେ ଯଦି କୌଣସି ଅଭିଯୋଗ ଆସେ, ଆମେ ତାକୁ ତଦନ୍ତ କରି ତର୍ଜମା କରି ଯଦି ମାନେ ଦାଦା ବଟି ବା ଦାଦାଗିରିର ପ୍ରମାଣ ଆସିଲା, ନିଶ୍ଚୟ ଭାବରେ ସେଠି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, କଲେଜ ଛକ ମ୍ୟାଟର ଉପରେ କ'ଣ କହିବେ ପ୍ରକୃତରେ?
ଦେଖନ୍ତୁ, ସେଇଟା DCP ହିଁ କହିପାରିବେ। କୋଶ୍ଚିନ୍ ହେଲା, ଆମର କହିବା କଥା ଯେ ଯଦି ଜବରଦସ୍ତି କିଏ ପଇସା ଆଦାୟ କରୁଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଗୋଟେ ଭିନ୍ନ ପ୍ରସଙ୍ଗ ସାର୍, ମୁଣ୍ଡଳି ବ୍ୟାରେଜରେ ଯୋଉ ଅଘଟଣ ଘଟିଲା, ପୋଲିସ ବିଳମ୍ବରେ ପହଞ୍ଚିଲା। ଭାବୁଛନ୍ତି ସାର୍, ଅଭିଯୋଗ ହେଉଛି ଜିଲ୍ଲା ପୋଲିସ, କମିଶନର ପୋଲିସ ଭିତରେ ସମନ୍ୱୟ ରହିଲାନି।
ସେଇଟା ବିଲକୁଲ ସତ୍ୟ ନୁହେଁ, ସେଇଟା ବିଲକୁଲ ସତ୍ୟ ନୁହେଁ। ପୁଲିସ ପହଞ୍ଚିଥିଲା, ମୁଁ ନିଜେ ବି ଯାଇଥିଲି। ପ୍ରଶ୍ନ ହେଲା।
ବୈଠକରେ twin city police commissioner Soumendra Priyadarshi, DCP Pratik Singh, ମହାନଗର ଶାନ୍ତି କମିଟିର ସାଧାରଣ ସମ୍ପାଦକ ପ୍ରଭାତ ତ୍ରିପାଠୀ, ସଭାପତି ଦେବେନ୍ଦ୍ରନାଥ ସାହୁ, ପୂର୍ବାଞ୍ଚଳ ଶାନ୍ତି କମିଟି ସମ୍ପାଦକ ପ୍ରଫୁଲ୍ଲ ସାହୁ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।